ସାଇବାବାଙ୍କ ପୀଠରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ କରିଲୋ ଗ୍ରାମରେ ଥିବା ସାଇବାବାଙ୍କ ପୀଠରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହଜାର ହଜାର ଭକ୍ତମାନଙ୍କ ଭିଡ଼ରେ ଶେଷ ହୋଇଛି। 3 ଦିନ ଧରି ଅନୁଷ୍ଠିତ ଏହି ସାଇବାବାଙ୍କ ପୀଠଟି ଶ୍ରଦ୍ଧାଳୁମାନଙ୍କ ଭିଡ଼ରେ ବେଶ୍ ରୋମାଞ୍ଚକର ପରିସ୍ଥିତି ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନଙ୍କ ରହଣି ଓ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବା ବେଳେ ବହୁ ରାଜନୈତିକ ବ୍ୟକ୍ତିମାନଙ୍କୁ ବି ଦେଖିବାକୁ ମିଳିଥିଲା। ଏହି ଜନସମାଗମରେ ଲକ୍ଷାଧିକ ଜନସମାଗମରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା, ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଜ୍ୟୋତିପ୍ରକାଶ ନାୟକ, ଗିରୀଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଗ୍ରାମବାସୀମାନେ ଅକୁଣ୍ଠ ହାତରେ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମାନେ ଜ୍ୟୋତିପ୍ରକାଶ ନାୟକ, ମୁନା ବୋଲି ଏଠି ଏରିଆରେ ଡାକନ୍ତି ମୋତେ। ଆଉ ସାଇବାବାଙ୍କର ଆମର ଜଣେ ଭକ୍ତ ଆମେ ଆଉ।
କ'ଣ କହିବେ, କେମିତି କ'ଣ ଆଜି ସାଇବାବାଙ୍କ ପୀଠରେ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି?
ସାଇବାବାଙ୍କର ତ ଦଶମ ବର୍ଷ ଇଏ ଚାଲୁଛି, ଦଶମ ବର୍ଷ ଏଟା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଜନ୍ମାଷ୍ଟମୀ ଉତ୍ସବ ବି ଦଶମ ବର୍ଷ। ବାବାଙ୍କୁ ତ ବାବାଙ୍କର ଅଶେଷ ଅଶେଷ ମହିମା ଏଠି। ଏ ଅଞ୍ଚଳବାସୀ ପାଇଁ ବି ଯଥେଷ୍ଟ ମହିମା ବାବାଙ୍କର।
3 ଦିନ ଧରି କେମିତି କ'ଣ ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ?
କଳସ ଯାତ୍ରାରେ ବହୁ ସଂଖ୍ୟକ ଲୋକ, ହଜାର ହଜାର ଲୋକ ସମାଗମ ହୋଇଥିଲେ କଳସ ଯାତ୍ରାରେ। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ରହିଥିଲା। ଆଜି ତାର ସମାପନ ଅଛି। ଆଉ ଆମର ପୂର୍ବତନ ବିଧାୟକ ବି ଆସିଥିଲେ ଆମ ପାଖକୁ, ଯେହେତୁ ପ୍ରତିବର୍ଷ ଆସନ୍ତି। ବହୁତ ସମାଗମରେ ଚାଲିଛି। ଲୋକମାନଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଶ୍ରଦ୍ଧା ସକାଶେ ସବୁ ସଂସ୍ଥା ଚାଲିଛି ଆଉ।
ଦୈନିକ କେତେ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ବାବାଙ୍କ ଦର୍ଶନ କରିବା ପାଇଁ?
ଗୁରୁବାର ଦିନ ସଂକ୍ରାନ୍ତିରେ ବହୁତ ଲୋକ ହୁଅନ୍ତି। ଦୈନିକ 50-100 ଲୋକ ଏଠିକି ଆସନ୍ତି। ଗୁରୁବାର ତ ହଜାର ହଜାର ଲୋକ ଆସନ୍ତି। ଆଉ ଆନୁଷ୍ଠାନିକ କାର୍ଯ୍ୟକ୍ରମ ବି ଏଠି ବର୍ଷ ସାରା ଚାଲୁ ହୁଏ। ସବୁବେଳେ ଏଠି ସମାଗମ ରହେ, କିନ୍ତୁ ବାର୍ଷିକ ଫଙ୍କସନଟା 3 ଦିନ ଯେଉଁ ହୁଏ, ସେଟା ବହୁତ ସମାଗମରେ ପାର ସାଇ ମନ୍ଦିର କମିଟି ଆଉ କେରୁଲ କମିଟି, ପିଲାମାନେ ବି, ଏରିଆର ପିଲାମାନେ ବହୁତ ସାହାଯ୍ୟ ସହଯୋଗ କରିକି ଚାଲୁ କରନ୍ତି ବହୁତ।
ଆପଣ ପରିଚୟ ଟିକେ ଦିଅନ୍ତୁ।
କେରଳର ସାଇ ଧାମରେ ସମସ୍ତଙ୍କର ଶୂନ୍ୟ ମନ୍ଦିର ନେଇ ଆମେ ଆସିଛେ।
କ'ଣ କହିବେ, ଆଜି କେମିତି କ'ଣ ଚାଲିଛି? ସାଇବାବାଙ୍କ ପୀଠରେ ଲକ୍ଷାଧିକ ଲୋକ ଆସୁଛନ୍ତି, କ'ଣ କହିବେ ନେଇ?
କହୁଥିଲେ।
ସାଇଧାମ ଦଶମ ବାର୍ଷିକ ଉତ୍ସବ ଆମର ପାଳନ କରାଯାଉଛି। ଆଜି ଦଶମ ବର୍ଷରେ ଏଇ ଆମର ଯଜ୍ଞ ପୂର୍ଣ୍ଣାହୁତି ଆଜି। ତେଣୁ ମହା ସମାରୋହରେ ଆପଣମାନେ
ଭାବଭକ୍ତିର ଆସନରେ ବସି ସଦ୍ଗୁରୁ ସାଇନାଥଙ୍କର ଆଶୀର୍ବାଦ ନେଇ ସାଇ ତୁମେ ଆସିବ କି ମୋ ଶୂନ୍ୟ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ।
ଗ୍ୟାଦରିଂ ରହିଛି ଏବଂ ଶୃଙ୍ଖଳା ରହିଛି। ବାବାଙ୍କ ପ୍ରତି ଯେଉଁ ଭକ୍ତି ରହିଛି।